ସେମିଳିଗୁଡ଼ା ରିସର୍ଚ୍ଚ କଲା, ଲରେନ୍ସ ବିଷ୍ଣୋଇ ଭଳି ହେବାକୁ ଚାହିଁଲା, ଶେଷରେ ଧରାପଡ଼ିଲା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳରେ। ସେମିଳିଗୁଡ଼ାରେ ରହୁଥିବା ଚନ୍ଦନ କୁମାର ବିଷୋୟୀ ନାମକ ଏକ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ ଆନ୍ତର୍ଜାତୀୟ ନମ୍ବର ସହାୟତାରେ ଏଆଇ ଭଏସ୍ ମେସେଜ ମାଧ୍ୟମରେ ଟଙ୍କା ଦାବି କରି ଆସୁଥିବା ନେଇ ସେମିଳିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ସାଇବର ଟିମ୍ ସହାୟତାରେ ଏହାର ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ସେମିଳିଗୁଡ଼ା ଅଞ୍ଚଳରେ ହିଁ ଏହାର ଅଭିଯୁକ୍ତ ରହିଛି। ଏହାକୁ ଆଧାର କରି ପୋଲିସ ସୁନାବେଡ଼ା ଥାନା ଅନ୍ତର୍ଗତ ସେମିଳିଗୁଡ଼ାର ଅନ୍ନପୂର୍ଣ୍ଣା ନର୍ସରୀ ନିକଟରେ ଏକ ଭଡ଼ା ଘରେ ରହୁଥିବା ରୋହିତ କୁମାର ଲାକେଇଙ୍କ ନାମରେ ଯୁବକଙ୍କୁ ଧରି ପଚରାଉଚରା କରିବା ପରେ ସମସ୍ତ କଥାକୁ ସେ ସ୍ୱୀକାର କରିବା ସହ ଲରେନ୍ସ ବିଷୋୟୀ ଭଳି ହେବାକୁ ଚେଷ୍ଟା କରିବା ଏବଂ ସେମିଳିଗୁଡ଼ା ଅଞ୍ଚଳର ଲୋକେ ଏହାଦ୍ୱାରା ଭୟଭୀତ ହେଉଛନ୍ତି ନା ନାହିଁ ପରୀକ୍ଷା କରିଥିବା ନେଇ ସୂଚନା ଦେଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ମୋବାଇଲ ଜବତ କରାଯାଇଛି।
ଆକ୍ଚୁଆଲି ସିଏ ଗୋଟେ ଲରେନ୍ସ ବିଷ୍ଣୋଇ, ଆପଣମାନେ ଜାଣିଥିବେ, ଗୋଟେ ଗ୍ୟାଙ୍ଗ ଅଛି, ସେଇଥିରେ ସେ ଇନଫ୍ଲୁଏନ୍ସ ହେଇଛି। ସେ ମୋବାଇଲ ଫୋବାଇଲ ଦେଖି ସେଥିରେ ଇନଫ୍ଲୁଏନ୍ସ ହେଇଛି। ଇନଫ୍ଲୁଏନ୍ସ ହେଇକି ସେ ଭାବିଛି ଯେ ମୁଁ ଶିମିଳିଗୁଡ଼ାରେ ୟାକୁ ଏକ୍ସପେରିମେଣ୍ଟ କରିବି। କରିକି ସେ ବିଭିନ୍ନ ଗୋଟେ ଲୋକର, ଯିଏକି ଚନ୍ଦନ କୁମାର ବିଷୋୟୀର, ତାର ଡାଟା ସବୁ କାଢ଼ିଛି। ତାଙ୍କର କେଉଁଠି ପେଟ୍ରୋଲ ପମ୍ପ ଅଛି, ତାର କେତେଟା ଗାଡ଼ି ଅଛି, ସେ କେଉଁଠୁ ମାନେ ଯାଉଛି, କେତେବେଳେ ବାହାରୁଛି, ତାର ସବୁ ଡିଟେଲ୍ ଡାଟା କାଢ଼ିଛି। ଗୁଗଲରେ ସେ ସର୍ଚ୍ଚ କରିଛି, ସେ କେତେ କୋଟିର କାମ ନେଇଛି ସେଇଟା ବି ସର୍ଚ୍ଚ କରିଛି। ତାର ଇନଷ୍ଟାଗ୍ରାମରେ ଫଟୋ ବି ସେ କଲେକ୍ଟ କରିଛି। କରିକି ସେ ଧୀରେ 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 ତାକୁ କଲେକ୍ଟ କରି ରଖିଛି। ତାପରେ ତାକୁ ପୋଷ୍ଟ କରିଛି, ଯେଉଁଟାକି ସେ ମୋବାଇଲରେ ତାର ଯେଉଁ ମୋଡ଼ିଫାଇଡ଼ ଆପ୍ଲିକେସନ୍ କରିକି ସେ ନମ୍ବରଟା ପାଇଲା ପରେ ସେ ତାକୁ ସେଣ୍ଡ କରିଛି। ତାକୁ ମେସେଜ ଦେଇଛି ଯେ ତୁମର 4 କୋଟି ଟଙ୍କାର କାମ କରିଛ, ତୁମେ ଯଦି ମୋତେ ପଇସା ନ ଦେବ ତୁମକୁ ମାରିଦେବି। ତାପରେ ଗୋଟେ AI voice message create କରିଛି, ଯେଉଁଟାକି ହରିୟାଣା ଭାଷାର ଲାଙ୍ଗୁଏଜରେ ତାକୁ ଥ୍ରେଟନିଂ ମେସେଜ ବି ଦେଇଛି, ଯାହାଫଳରେ ସେ ଲୋକଟି ଭୟଭୀତ ହେଇକି ଥାନାକୁ ଆସିଥିଲା ଆଉ ରିପୋର୍ଟ ଦେଇଥିଲା। ଆମେ ସାଇବର ସେଲ୍ର ସହାୟତାରେ ଏଇ କେସ୍ଟିକୁ ଡିଟେକ୍ଟ କରିଛୁ। ଆଉ ଆକ୍ୟୁଜର ନାଁଟା ଆପଣଙ୍କୁ ରୋହିତ କୁମାର ଲୋକେଇ, ଆଉ ଘର ହେଉଛି ତାଇନ୍ତର, ପାଡ଼ୁଆ ଥାନା ଅଣ୍ଡରରେ। ସେ ବର୍ତ୍ତମାନ ଏବେ ଶିମିଳିଗୁଡ଼ାରେ ହିଁ ସେ ରେଣ୍ଟେଡ଼ ହାଉସ୍ରେ ରହୁଛି।
ତେବେ ବର୍ତ୍ତମାନ ସେ
ବର୍ତ୍ତମାନ କନଫେସନ୍ରେ ସେ କହୁଛି ଯେ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଆଉ ସେଇ ଇନଫ୍ଲୁଏନ୍ସରେ ମୁଁ କରିଥିଲି, ଦେଖୁଥିଲି ଶିମିଳିଗୁଡ଼ାର ଲୋକମାନେ ଭୟଭୀତ ହେଉଛନ୍ତି ନା ନାହିଁ।
ମ୍ୟାଡ଼ାମ୍, ସିଏ
ଏଇଟା ଭିପିଏନ୍ରେ ଯେଉଁ କେବଳ ମେସେଜ ଦେଇଛି, କୌଣସି ଖାଲି ଏଆଇ ଭଏସ୍ ମେସେଜ ଦେଇଛି ଆଉ ଫଟୋ ଗୁଡ଼ା ବି ସେ ସେୟାର କରିଛି।
ତ ଆଉ କିଛି ଲିଙ୍କ?
ଏବେ ବର୍ତ୍ତମାନ ତ ଲିଙ୍କ ଆସିନି। ସେ ଯେଉଁ ଲରେନ୍ସ ଗ୍ୟାଙ୍ଗର ତରଫରୁ ସେ ଲେଖିଛି ଯେ ମୁଁ ଲରେନ୍ସ ଗ୍ୟାଙ୍ଗର ଲୋକ ବୋଲି, କିନ୍ତୁ ସେମିତି କିଛି ତାର ଆସିନି। ବର୍ତ୍ତମାନ ଆର ହିଁ ହ୍ୟାଣ୍ଡସେଟ୍ ୟୁଜ୍ ହେଇଛି ବୋଲି ଆମେ ପ୍ରମାଣ ପାଇଛୁ।
କୋରାପୁଟରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।